ତ କେମିତି ଅଛନ୍ତି ଭାଇମାନେ? ଭଲ ଅଛନ୍ତି? ଆଜି ତମକୁ ନେଇକି ଯାଉଛି ଗୋଟେ ରଙ୍ଗାରଙ୍ଗ ଭିଡ଼ିଓ, ଯାହାଦ୍ୱାରା କି ତମ ବାପା ସିଏମ୍ ହେବା ଦରକାର ନାହିଁ, ପ୍ରଧାନମନ୍ତ୍ରୀ ହେବା ଦରକାର, କିଛି ହେବା ଦରକାର ନାହିଁ। ତମେ ଯାହା ନାହିଁ ତା ଅପଲୋଡ଼ କରିବ। ସେମିତି କିଛି ଗାଣ୍ଡି ମସ୍ତାନ ଭିଡ଼ିଓରେ ଆମେ ରୋଷ୍ଟ କରୁଛୁ। ଜଲ୍ଦି ଭିଡ଼ିଓ ଦେଖିବା, ବିନା କିଛି ବକ୍ତବ୍ୟରେ ଆରମ୍ଭ କର। ଯେଉଁମାନେ ବି ପ୍ରେମରେ ପଡ଼ୁଛନ୍ତି, ସେ କ'ଣ କ'ଣ କରୁଛନ୍ତି, କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି ତାଙ୍କ ପ୍ରେମିକାକୁ ଦେଖା କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ସେଇ ବିଷୟରେ ଟିକେ ଦେଖ। ଆଜିକାଲିକା ଯୁବପିଢ଼ିଙ୍କର ସଂଘର୍ଷ। ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ପଡ଼ିବ ରେ ଭାଇ। ତୁ ଝିଅ ଘରେ ବସିକି ଝିଅକୁ ଉମନ ଚୁମନ କରୁଛୁ, ତା ଝିଅ ବୋଉ ଯଦି ଦେଖିଦେବ ନା, ତାହେଲେ ତୋର ଅବସ୍ଥା ଖରାପ କରିଦେବ। शैतान का नाम लिया और ଶୈତାନ ହାଜିର हो गया। ଏବେ ତୋର ନେଳିଆ ବାଉଁଶଟାକୁ ହଳଦିଆ କରିକି ଗାଣ୍ଡିରେ ପୁରେଇ ଦେବି ଟିକେ। ଏବେ ବୁଝିପାରିଲ ନା ମୁଁ କାହିଁକି ପ୍ରେମରେ ପଡ଼ିନେ ଏମିତି ହୁଏ ବୋଲି କହୁଥିଲି? ଭାଇ, ପ୍ରେମରେ ପଡ଼ିଲେ ଏମିତି ହିଁ ପୁଅ ମାଡ଼ ଖାଇବ ଭାଇ, ଝିଅ ଆରାମସେ ଖସିଯିବ ପଛବାଟ ଦେଇକି, ନଉଟି ମଉଟି ଖଟିଯିବ। କିନ୍ତୁ ତମେ ପୁଅମାନେ ବାମ୍ଫ ନେଇଯିବ। ଲାଷ୍ଟକୁ କ'ଣ କହିବ ଜାଣିଛ ନା? ମୁଁ ତାକୁ ଚିହ୍ନିନି, ମୋତେ ରାସ୍ତାରେ ଦେଖିଲା ବେଳେ ବହୁତ ହଇରାଣ କରି ଏ ପିଲାଟା, ମୁଁ ତାକୁ ଚିହ୍ନିନି। ତୁମେମାନେ ସେଇଠୁ
समझ रहे हो आप? समझ रहे हो?
ଅତିରିକ୍ତ ଯେତେବେଳେ ଗଲୁ ହୁଏ, ତାହେଲେ ଟୋକାମାନେ ଝିଅକୁ ନେଇ କୋଉ ଜାଗାରେ ରୋମାନ୍ସ କରନ୍ତି ଦେଖିନଥିବ ତ? ଦେଖ ନା ଭାଇ, ଏତେ ରସ ଝଡ଼ା ନାହିଁ। ଏତେ ଯଦି ରସ ଝଡ଼ିବୁ, ତାହେଲେ ଏ ଯୋଉ ନେଳିଆ ଟ୍ରେନଟା ଧଳିଆ ଜାଗାରେ ଚଢ଼ିକି ଏମିତି କରେଇ ଦେଇକି ପଳେଇବ। ମାନଙ୍କର ଏତେ ପ୍ରେମ ଦେଖିକି ଆମର ଶୀତ ଦିନ ବି ଆମ ସିଙ୍ଗଲ ଟୋକା ମାନେ ଗାଣ୍ଡି ଚଳିବ। ତମେ ଜାଣିଛ ନା, ଏମିତି ପ୍ରେମ କର ନା, ସେମିତି ଗାଣ୍ଡି ଚଳିବ।
अभी मजा आएगा ना भिड़ो।
ଯଦି ଟ୍ରେନଟା ଚଢ଼ିକି ପଳେଇଥାନ୍ତା ତ ଏଠି ତ ସେମିତି କିଛି ହେଇପାରିନଥାନ୍ତା। ଉପରେ ଯାଇକି
नहीं, तू समझा नहीं।
ମୋର ଏଇ କଥା କହିବା କଥା କ'ଣ ହେଉଛି କି, ଏଇ ପ୍ରେମ କରିଛ, ପ୍ରେମ କିଛି ନାହିଁ, ପ୍ରେମ କର, କିନ୍ତୁ ଯେତିକି କରିବା କଥା କର। ଏଠି ସେଠି ଏମିତି ଇଏ କରି କନେ ତ ଉପରେ ଯେଉଁ ଭଗବାନ ଅଛନ୍ତି, ସିଏ ବି ତମ ଉପରେ ରାଗିଯିବେ। ଏମିତି ପ୍ରେମ କରୁଛ ଯେ ସେ ଝିଅ ଛାଡ଼ିକି ପଳେଇଲା ତ ତମେ ମରିଯିବ। ମରିଗଲେ କ'ଣ ହବ? ସିଏ ତ ଆଉ କୋଉଠି ବାହା ହେଇଯିବ। ବାହା ହେଇସାରିଲା ପରେ ତାର ସିଏ ସଂସାର କଲେ, ତମେ ଏଠି ତମେମାନେ ଜାଣିଛ ନା, ଝିଅ ଯଦି ତମକୁ ଛାଡ଼ିଦେବ ତାହେଲେ ସେଇଟା ଠିକ୍। ତାହେଲେ ଟୋକା ଯଦି ଗୋଟେ ଝିଅକୁ ଛାଡ଼ିଦେବ, ତାହେଲେ ଝିଅ ତାହେଲେ ଇନଷ୍ଟାଗ୍ରାମରେ ଆସିକି କେମିତି କହିବ ଜାଣିଛ ନା?
ହେଇଥିବ, ତମ ବୟଫ୍ରେଣ୍ଡଟା ତମ ପାଇଁ ରାଜା, ହେଲେ ମୋ ବୟଫ୍ରେଣ୍ଡଟା ରାଣ୍ଡୁଆଟାରେ।
ଜାଣିଥିବୁ ତୋ ବୟଫ୍ରେଣ୍ଡଟା ରାଣ୍ଡୁଆ ବୋଲି, କାହିଁ ଭଲ ପାଉଥିଲୁ ତତେ? କ'ଣ ସେ ରାଣ୍ଡୁଆ ବୋଲି କହି ଭଲ ପାଇଥାନ୍ତା ନା କ'ଣ? ତୁ ଦେଖିଥାନ୍ତୁ, ଜାଣିଥାନ୍ତୁ, ଜାଣିଥାନ୍ତୁ। ଭିଡ଼ିଓଟି କେବଳ କାହାକୁ ହେଟ୍ ପହଞ୍ଚି ଆମ ଉଦ୍ଦେଶ୍ୟ ନୁହେଁ, ବାସ୍ ଏଠି ଭିଡ଼ିଓଟି ଏଣ୍ଟରଟେନମେଣ୍ଟ ପାଇଁ ଦେଖ, ମନୋରଞ୍ଜନ କର। ଆଉ ଯଦି ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଭିଡ଼ିଓଟି ଯଦି ମାନେ ଏତେ ପର୍ଯ୍ୟନ୍ତ ଯଦି ୱାଚ୍ କରି ରହିଥାନ୍ତି, thank you, Jay Jagannath. ମୋହିତ, ତୋ ବାହାଘର ଠିକ୍ ହେଇଯାଏ, ଶୀଘ୍ର ବାହାର ଝିଅ ଦେଖିବା ପାଇଁ ଯିବା।